Welcome to Dolly Odia Kitchen. ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ରେସିପି ଏଗ୍ ଟିକା ମସଲା। ଟିକା ମସଲା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଖୁବ୍ ମଜାଦାର। ଟିକା ମସଲାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଅଣ୍ଡାକୁ ସିଝେଇବା। ସେଥିପାଇଁ ମୁଁ ଗୋଟିଏ ପ୍ରେସର୍ କୁକର୍ ନେଇଛି। ଆପଣ ଚାହିଁଲେ କଢ଼େଇରେ ମଧ୍ୟ ସିଝେଇ ପାରିବେ। ପ୍ରେସର୍ କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ଷ୍ଟାଣ୍ଡକୁ ଦେବା। ତାପରେ ଅଣ୍ଡା ଗୁଡ଼ିକୁ ସଜେଇ ନେବା। ପ୍ରେସର୍ କୁକର୍ରେ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବେ, ବେଶୀ ମାରିବେନି। ଦେଖନ୍ତୁ, ଅଣ୍ଡା ଆମର ସିଝି ଯାଇଛି। ଏବେ ଗୋଟେ ବାଉଲରେ ଥଣ୍ଡା ପାଣି ନେବା, ଅଣ୍ଡା ଗୁଡ଼ିକୁ ଥଣ୍ଡା କରି ଛଡ଼େଇବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ କେତେ ଭଲ ଭାବରେ ସିଝି ଯାଇଛି। ଅଣ୍ଡାରୁ ଖୁବ୍ ସହଜରେ ଚୋପା ବାହାର ହୋଇଯାଉଛି। ମୁଁ ସବୁ ଅଣ୍ଡାକୁ ଏବେ ଛଡ଼େଇ ନେଇଛି। ଅଣ୍ଡା ଆମର ଜମାରୁ ଫାଟିନି, ସବୁ ଗୋଟା ଗୋଟା ଅଛି। ଏବେ ଆମେ ଅଣ୍ଡାକୁ ଗୋଲ ଗୋଲ କରି କାଟିବା। ମୁଁ ଗୋଟେ ଅଣ୍ଡାକୁ 5 ପିସ୍ ଲେଖା କରିଛି। ଅଣ୍ଡା ବେଶୀ ପତଳା କରିବେ ନାହିଁ, ମୋଟା ମୋଟା କାଟିବେ। ସବୁ ଅଣ୍ଡାକୁ ଆମେ ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ କାଟି ନେଇଛି। ଏବେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ନେଇଛି 2ଟି ପିଆଜ। ପିଆଜକୁ ମୁଁ କାଟିକି ନେଇଛି। ଏବେ ନେବା ଅଦା ରସୁଣ। ଅଦା ମୁଁ 1 ଇଞ୍ଚ ନେଇଛି। ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ରସୁଣ ମୁଁ 15ରୁ 20ଟି ନେଇଛି। କିଛି ଧନିଆ ପତ୍ର, କାଜୁ ମୁଁ 8ରୁ 10ଟି ନେଇଛି। 2 ଚାମଚ ଦହି ନେଇଛି। ଏବେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟିଏ କଢ଼େଇ ନେଇଛି। କଢ଼େଇ ଟିକେ ଗରମ ହେଲା ପରେ 1 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ 1 ମିନିଟ୍ ପାଇଁ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ରଖିଥିବା ଅଦା ରସୁଣକୁ ଦେବା। ଅଦା ରସୁଣକୁ ପିଆଜ ସହିତ ମିଶାଇ ସାରିଲା ପରେ କାଜୁକୁ ଦେବା ଆଉ 2ଟି କଞ୍ଚା ଲଙ୍କା ଦେବା। ସବୁ ମସଲାକୁ ଭଲ ଭାବରେ ଭାଜିବା, ବେଶୀ କଡ଼ା କରିବାନି। ମସଲା ଆମର ଭାଜି ହେଇଯିବ, ରେଡ଼୍ ପଡ଼ିବନି ବା ପୋଡ଼ି ହେବନି, କିନ୍ତୁ ମସଲା ସିଝି ଯାଇଥିବ। ସେମିତି ଭାଜିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମସଲାକୁ ଥଣ୍ଡା କରିବା ପରେ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକୁ ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇବା। ମସଲାରେ ପାଣି ଦେବେନି, ସେମିତି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଆମର ଚିକଣିଆ ମସଲା ପୁରା ରେଡ଼ି ହେଇଗଲା। ମୁଁ ଆଦୌ ପାଣି ଦେଇନାହିଁ, ସେମିତି ଗ୍ରାଇଣ୍ଡ କରିଛି। ଏବେ ଆମେ ସବୁ ମସଲାକୁ ଗୋଟେ ଜାଗାକୁ ବାହାର କରିନେବା। ଆମ ମିକ୍ସଚର୍ ଗ୍ରାଇଣ୍ଡରରେ ଆଉ ଯାହା ମସଲା ଲାଗିଛି, ତାକୁ ଆମେ ସାଙ୍ଗରେ ଦେବାନି, ଆଉ ଗୋଟେ ଅଲଗା ଜାଗାରେ ରଖିବା। ଆମେ ପରେ ପାଣିକି ୟୁଜ୍ କରିନେବା, ସାଙ୍ଗରେ ପାଣି ଦେବାନି। ଦେଖନ୍ତୁ, ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିନେଲି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ 3 ଚାମଚ ରିଫାଇନ୍ ତେଲ ଦେବା, ହାଫ୍ ଚାମଚ ଗୋଟା ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ଦେବା। ମସଲାକୁ 1 ମିନିଟ୍ ପାଇଁ ଫ୍ରାଏ କରିବା। ତାପରେ ଆମେ ଦେବା 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ସବୁ ମସଲାକୁ ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମସଲା ଆମର ଭାଜି ହେଇ ଆସିଲାଣି। ମସଲାରୁ ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି। ତେଲ ଛାଡ଼ିବା ପରେ ଆମେ ଦହିକୁ ଦେବା। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଥିଲି। ଦେଖନ୍ତୁ, ଦହି ପୁରା କ୍ରିମି କ୍ରିମି ହେଇଛି। ଦହିକୁ ଭଲ ଭାବରେ ଚାମଚରେ ଫେଣ୍ଟି ନେବେ, ନହେଲେ ଦହି ଛିଡ଼ିଯିବ। ଏବେ ଆମେ ସେ ପାଣିକୁ ଦେବା। ପାଣି ଦେଇସାରିବା ପରେ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତେଲ ଟିକେ ଛାଡ଼ି ହେଇଗଲା ପରେ ଆମେ ଦେବା କିଛି ଧନିଆ ପତ୍ର। ମୁଁ ଅଳ୍ପ ଧନିଆ ପତ୍ର ଦେଇଛି, ଆଉ କିଛି ଧନିଆ ପତ୍ର ମୁଁ ରଖିଛି ତରକାରୀ ଉପରେ ଦେବା ପାଇଁ। ଧନିଆ ପତ୍ର ଦେଇସାରିବା ପରେ ମସଲାକୁ ଟିକେ ଭଲ ଭାବରେ କଷିବା। ମସଲା ଟିକେ କଷି ହେଇ ଆସିଲା ପରେ ଆମେ ହାଫ୍ ଚାମଚ ଚିକେନ୍ ମସଲା ଦେବା। ମସଲା ଆମର ତେଲ ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, ଟିକେ ଟିକେ ଫୁଟି ଫୁଟି ତେଲ ଛାଡ଼ି ଆସିଲାଣି। ଆମେ ଏବେ କାଟିକି ରଖିଥିବା ଅଣ୍ଡାକୁ ଦେବା। ଅଣ୍ଡାକୁ ଦେଇସାରିବା ପରେ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇସାରିବା ପରେ ତରକାରୀକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟିଗଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେବା। ଏବେ ଆମର ରେଡ଼ି ହେଇଗଲା ଏଗ୍ ଟିକା ମସଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।